ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି, ଢେର ସାରା ଶୁଭେଚ୍ଛା ଜଣାଉଛି। ତ ଏଠି ଦେଖନ୍ତୁ, ସକାଳର ମୁଁ ବ୍ରେକଫାଷ୍ଟ ଖାଇନେଉଛି। ତ ସକାଳୁ ସକାଳୁ ଆମର ଇଟିଲି ଆଉ ବରା ଆଉ ଘୁଗୁନି ୟାକୁ ସକାଳୁ ଖାଇ ନେଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆମ ଘରଠୁ ଅଳ୍ପ ବାଟରେ ଆମ ଗାଁ ସାଇ ମନ୍ଦିର। ଏଇଠି ଦେଖନ୍ତୁ, ପୁରା ପାଖରେ, ଘଣ୍ଟି ବାଜିଲେ ଶୁଭୁଛି। ଧୂପ ହେବ ଏବେ। ପୁରା ଅଳ୍ପ ବାଟରେ ପୁରା ଦେଖାଯାଉଛି। ଆମ୍ବ ପୁଣି ଥରେ ଆଇଲାଣି ସେ। ଆଜି ଆମର ରୋଷେଇରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଭାତ ଆଉ ପେଜ ଦେଇକି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ପଡ଼ିକି ହେଇଛି ଖୁଦୁବିତା। ଆଉ ଏଥିରେ ଟିକେ ଆମ୍ବୁଲ ପଡ଼ିଛି ଆଉ ଟିକେ କଇଁଆ ବି ପଡ଼ିଛି। କଇଁଆଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି କଇଁଆ ଅଳ୍ପ ଅଳ୍ପ ପଡ଼ିଛି, କାରଣ ବହୁତ ପକେଇଲେ ଖଟା ଲାଗିବ। ଇଏ ହେଉଛି କାଙ୍କଣ, ବାଇଗଣ, ଆଳୁ, ସରି ଆଳୁ ନୁହଁ, ବାଇଗଣ, ଗୁଆଁର, ପୋଟଳ ଭଜା। ଇଏ ହେଉଛି ଜହ୍ନି ଭଜା। ଇଏ ହେଉଛି ଡାଲି, କାରଣ ଆଜି ଗୁରୁବାର ସାଧା। ପ୍ରକୃତରେ ଠିକ୍ ଟାଇମ୍ କି ବର୍ଷା ସବୁଦିନ ଆସିକି ପହଞ୍ଚୁଛି। କେତେ ଜୋରେ ବର୍ଷା ଉଠେଇକି ଆସିଲାଣି ଦେଖନ୍ତୁ। ଆମର ଏ ଗଛରେ ଆମ୍ବ ହେଇଛି। ଏଇଟା ଆକ୍ଚୁଆଲି ଚନ୍ଦନ ଗଛ, ଛୋଟଟେ ହେଇଛି। ଏଠି ଗୋଟେ, ଆଉ ଗୋଟେ ଏଠି। ଏଇଟା ହେଉଛି ଜହ୍ନି ଗଛ। ଆମ୍ବର ଚାହିଦା ଏ ବର୍ଷ ପୁରା ଜୋରସୋରିଆ। ଆମ ଘରେ ତ ଆମ୍ବ ପୁରା ଭର୍ତ୍ତି। କେତେ ସୁନ୍ଦର ଲାଗୁଛି ଆମ୍ବରା ଦେଖିବା ପାଇଁ, ଖାଇବା ପାଇଁ ତ ଥାଉ, ନ ଖାଇଲେ ଚଳିବ, କିନ୍ତୁ ଦେଖିକି ପେଟ ପୁରି ଯାଉଛି। ଏଗୁଡ଼ା ସବୁ ଫାଟି ଯାଇଛି। ଏଇଟା ହେଉଛି ଆମ୍ବୁଲ, ଇଏ ହେଉଛି ପାଚିଲା ଟାକୁଆ।
ମୁଁ କହିଲି ଖାଇବୁ? ଏଇଟା ଚିତା ଦୋକାନ 70 ଟଙ୍କାରେ ଆଣିଛି।
କ'ଣ ଦେଖାଯାଉନି? ଦେଖୁନୁ। ହଁ।